ସୋମବାର ଦିନ ବାଲେଶ୍ୱର ବିଜେପି ପକ୍ଷରୁ ସିଏଏକୁ ସମର୍ଥନ କରି ଏକ ବିରାଟ ଶୋଭାଯାତ୍ରା ମିଶନ ପଡ଼ିଆରୁ ବାହାରି ଫାଣ୍ଡି ଛକ, ଷ୍ଟେସନ ଛକ, ଏଡିଏମ୍ ଛକ ଓ ପାଣିଟାଙ୍କି ଛକରୁ ଖାଦିମ ଛକ ହୋଇ ପ୍ରଜ୍ଞା ଭାରତୀ ପଡ଼ିଆଠାରେ ପହଞ୍ଚିଥିଲା ଏବଂ ସେଠାରେ ଏକ ଆୟୋଜିତ ସଭାରେ ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ବାଲେଶ୍ୱରର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ ସିଏଏ ସପକ୍ଷରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ରାଲିରେ ହଜାର ହଜାର ମହିଳା ଓ ପୁରୁଷମାନେ ଯୋଗ ଦେଇଥିବା ବେଳେ ବାଲେଶ୍ୱର ଜିଲ୍ଲାର ନେତୃବୃନ୍ଦ ଓ କର୍ମୀମାନେ ସାମିଲ ହୋଇଥିଲେ।
ବାଲେଶ୍ୱର support, Narendra Modi support, Odisha support, Odisha support, Bharat support, India support, Narendra Modi support.
ରଶ୍ମି ଗାଡ଼ି ରଖୁଛୁ ତ?